ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟପିକ୍ ସୋସିଆଲ ସାଇନ୍ସ ଭୂଗୋଳର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର, ସେଗୁଡ଼ିକ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ ଟଣାଯାଇଛି। ମୋଟରେ 179ଟି ସମାକ୍ଷ ରେଖା ଓ 360ଟି ଦ୍ରାଘିମା ରେଖା ରହିଛି। ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି ଲେଖାଏଁ ବିଷୁବରେଖାକୁ ମିଶାଇ 179ଟି ସମାକ୍ଷ ରେଖା ହେବ। ତେବେ ମନେ ରଖନ୍ତୁ, ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଥିବା ରେଖାଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ପୂର୍ବ ପଶ୍ଚିମ ହୋଇ ରହିଥିବା ରେଖାଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିପାରେ। ଆସନ୍ତୁ ଜାଣିବା କ'ଣ ହୋଇପାରେ ପ୍ରଶ୍ନ। ତେବେ ପ୍ରଶ୍ନଟି ହେଉଛି, ମୋଟରେ ଡ୍ୟାସ୍ଟି ସମାକ୍ଷ ରେଖା ରହିଛି। ଏହାର ଉତ୍ତର 179ଟି। ତେବେ ମନେ ରଖନ୍ତୁ, 179ଟି ସମାକ୍ଷ ରେଖା ରହିଛି। ଆଉ ଏକ ପ୍ରଶ୍ନ, ମୋଟରେ ଡ୍ୟାସ୍ଟି ଦ୍ରାଘିମା ରେଖା ରହିଛି। ଏହାର ଉତ୍ତର 360ଟି। ମନେ ରଖନ୍ତୁ, ମୋଟରେ 360ଟି ଦ୍ରାଘିମା ରେଖା ରହିଛି। ଆଉ ଏକ ପ୍ରଶ୍ନ ଆସିପାରେ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଡ୍ୟାସ୍ ହେଉଛି ବୃହତ୍ତମ ସମାକ୍ଷ ରେଖା। ମନେ ରଖନ୍ତୁ, ଏହାର ଉତ୍ତର ବିଷୁବ ରେଖା। ବିଷୁବ ରେଖା ହେଉଛି ବୃହତ୍ତମ ସମାକ୍ଷ ରେଖା। ଭୂକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ଭୂକମ୍ପର ତୀବ୍ରତା ମାପିବା ପାଇଁ ରିଚରର ମାନ ବ୍ୟବହାର କରାଯାଇଥାଏ। ରିଚରର ମାନରେ 2.0 ବା ଏହିଠାରୁ କମ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। 5.0 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ, ଥାକରେ ଥିବା ଜିନିଷପତ୍ର ପଡ଼ି ଭାଙ୍ଗିଯିବାର ସମ୍ଭାବନା ଥାଏ। 6.0 ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତେବେ ରିଚର ମାନରେ 7.0 ବା ତଦୁର୍ଦ୍ଧ୍ୱ ଭୂମିକମ୍ପ ହେଲେ ସର୍ବାଧିକ କ୍ଷୟକ୍ଷତି ହୋଇଥାଏ। ଏଠାରେ ଏପରି ପ୍ରଶ୍ନ ଆସିପାରେ, ଜାଣି ରଖନ୍ତୁ ପ୍ରଶ୍ନ ଗୁଡ଼ିକ। ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ଉତ୍ତର ସେସ୍ମୋଗ୍ରାଫ। ମନେ ରଖନ୍ତୁ, ସେସ୍ମୋଗ୍ରାଫ ଯନ୍ତ୍ର ଭୂମିକମ୍ପର ତୀବ୍ରତା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେସ୍ମୋଗ୍ରାଫ ଯନ୍ତ୍ରରେ କେଉଁ ମାନରୁ କମ୍ ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ? ଏହାର ଉତ୍ତର 2.0। ମନେ ରଖନ୍ତୁ, 2.0 ମାନର ଭୂକମ୍ପ ସେସ୍ମୋଗ୍ରାଫ ଯନ୍ତ୍ରରେ ସହଜରେ ଜାଣି ହୁଏ ନାହିଁ। ଏଠାରେ ଆଉ ଏକ ପ୍ରଶ୍ନ ଆସିପାରେ, ଡ୍ୟାସ୍ ତୀବ୍ରତାର ଭୂକମ୍ପ ଅଧିକ କ୍ଷୟକ୍ଷତି ଘଟାଇଥାଏ। ଏହାର ଉତ୍ତର 7.0 ବା ତଦୁର୍ଦ୍ଧ୍ୱ। ମନେ ରଖନ୍ତୁ, 7.0 ବା ତଦୁର୍ଦ୍ଧ୍ୱ ତୀବ୍ରତାର ଭୂକମ୍ପ ଅଧିକ କ୍ଷୟକ୍ଷତି ଘଟାଇଥାଏ। ଏ ପ୍ରସଙ୍ଗରେ ଏହିପରି ଭାବରେ ଅନେକ ପ୍ରଶ୍ନ ଆସିପାରେ, ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ମନେ ରଖନ୍ତୁ। ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାରର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ସେଗୁଡ଼ିକ ହେଉଛି, 1, ପ୍ରାଥମିକ ତରଙ୍ଗ ବା ଅନୁଦୀର୍ଘୀ ତରଙ୍ଗ, 2, ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥି ତରଙ୍ଗ, 3, ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ କୁହାଯାଏ। ମନେ ରଖନ୍ତୁ, ଭୂକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। 1, ପ୍ରାଥମିକ ତରଙ୍ଗ ବା ଅନୁଦୀର୍ଘୀ ତରଙ୍ଗ, 2, ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥି ତରଙ୍ଗ, 3, ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ। ଏହିଠାରେ ପ୍ରଶ୍ନ ଆସିପାରେ, ଭୂମିକମ୍ପ କେନ୍ଦ୍ରରୁ ଡ୍ୟାସ୍ ପ୍ରକାରର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ଉତ୍ତର ତିନି ପ୍ରକାରର। ମନେ ରଖନ୍ତୁ, ଭୂକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ଆଉ ଏକ ପ୍ରଶ୍ନ ଆସିପାରେ, ସେଗୁଡ଼ିକ କ'ଣ କ'ଣ? ତେଣୁ ଏହି ଟପିକଟି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।
ମନେ ରଖନ୍ତୁ, ପୃଥିବୀର ଆବର୍ତ୍ତନ ସମୟ ପ୍ରାୟ 24 ଘଣ୍ଟା, ଅର୍ଥାତ୍ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। ତେବେ ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ଏକ ଘଣ୍ଟାରେ 15 ଡିଗ୍ରୀ ବ୍ୟବଧାନ ଅତିକ୍ରମ କରିଥାଏ ବୋଲି କିପରି ବାହାରିଲା, ଆସନ୍ତୁ ଜାଣିବା। ଦେଖନ୍ତୁ, 24 ଘଣ୍ଟାରେ 360 ଡିଗ୍ରୀ, ତେବେ ଏକ ଘଣ୍ଟାରେ 360 ଡିଗ୍ରୀ ହରଣ 24 ବାହାରିଲା 15 ଡିଗ୍ରୀ। ଏକ ଘଣ୍ଟାରେ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ଏହି ବ୍ୟବଧାନକୁ ଏକ ସମୟ ମଣ୍ଡଳ ବା ଇଂରାଜୀରେ ଏହାକୁ ଟାଇମ୍ ଜୋନ୍ କୁହାଯାଏ। ମନେ ରଖନ୍ତୁ, ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଛି। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଛି। ପୃଥିବୀକୁ 1 ଡିଗ୍ରୀ ଘୂର୍ଣ୍ଣନ କରିବାକୁ 4 ମିନିଟ୍ ସମୟ ଲାଗିଥାଏ। ଗ୍ରୀନିଚର 1 ଡିଗ୍ରୀ ପଶ୍ଚିମରେ ଥିବା ଦ୍ରାଘିମା ରେଖା ଗ୍ରୀନିଚ ଠାରୁ 4 ମିନିଟ୍ ପଛୁଆ ଏବଂ ଗ୍ରୀନିଚର 1 ଡିଗ୍ରୀ ପୂର୍ବରେ ଥିବା ଦ୍ରାଘିମା ରେଖା ଗ୍ରୀନିଚର ସମୟଠାରୁ 4 ମିନିଟ୍ ଆଗୁଆ ହେବ। ଗ୍ରୀନିଚର ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନିଚ ପ୍ରମାଣ ସମୟ ବା ଇଂରାଜୀରେ ଏହାକୁ GMT କୁହାଯାଏ। ତେବେ ମନେ ରଖନ୍ତୁ, GMTର ଫୁଲ୍ ଫର୍ମ କ'ଣ? Greenwich mean time. ଜିରେ ଗ୍ରୀନୱିଚ୍, ଏମ୍ରେ ମିନ୍, ଟିରେ ଟାଇମ୍। ଏଠାରେ ପ୍ରଶ୍ନ ଆସିପାରେ, ଗ୍ରୀନିଚ ପ୍ରମାଣ ସମୟ ବା GMT କାହାକୁ କୁହାଯାଏ? ଉତ୍ତର, ଗ୍ରୀନିଚର ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନିଚ ପ୍ରମାଣ ସମୟ ବା GMT କୁହାଯାଏ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ। ଆଉ ଏକ ପ୍ରଶ୍ନ ଆସିପାରେ, ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ଭୂପୃଷ୍ଠରେ ଡ୍ୟାସ୍ଟି ସମୟ ମଣ୍ଡଳ ରହିଛି। ଉତ୍ତର 24ଟି। ମନେ ରଖନ୍ତୁ, ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଛି। ପୃଥିବୀ 1 ଡିଗ୍ରୀ ଘୂର୍ଣ୍ଣନ କରିବା ପାଇଁ ଡ୍ୟାସ୍ ମିନିଟ୍ ସମୟ ନେଇଥାଏ। ଉତ୍ତର 4 ମିନିଟ୍। ମନେ ରଖନ୍ତୁ, ପୃଥିବୀ 1 ଡିଗ୍ରୀ ଘୂର୍ଣ୍ଣନ କରିବାକୁ 4 ମିନିଟ୍ ସମୟ ନେଇଥାଏ। ଏହିପରି ଭାବରେ ପ୍ରଶ୍ନ ଗୁଡ଼ିକ ଆସିପାରେ। ଏହି ପ୍ରଶ୍ନ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହି ପ୍ରସଙ୍ଗଟିକୁ ମନେ ରଖନ୍ତୁ। ମନେ ରଖନ୍ତୁ, ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପ୍ରଶ୍ନ ଆସିପାରେ, ଭୁବନେଶ୍ୱର କେଉଁ ଅକ୍ଷାଂଶରେ ଅବସ୍ଥିତ? ଏହାର ଉତ୍ତର ଉତ୍ତର ଅକ୍ଷାଂଶ। ମନେ ରଖନ୍ତୁ, ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା ବା ବିଷୁବ ବୃତ୍ତ। ପୃଥିବୀର ମଧ୍ୟଭାଗରେ ବିଷୁବ ବୃତ୍ତ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ 23.1 ବିଭକ୍ତକ 2 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧରେ 23.1 ବିଭକ୍ତକ 2 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ 66.1 ବିଭକ୍ତକ 2 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। ସେହିପରି ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ 66.1 ବିଭକ୍ତକ 2 ଡିଗ୍ରୀ ସମାକ୍ଷ ରେଖାକୁ କୁମେରୁ ବୃତ୍ତ କୁହାଯାଇଥାଏ। ଉତ୍ତର ମେରୁକୁ ସୁମେରୁ ଓ ଦକ୍ଷିଣ ମେରୁକୁ କୁମେରୁ ବୋଲି କୁହାଯାଇଥାଏ। ଏଠାରେ ପ୍ରଶ୍ନ ଆସିପାରେ, ଡ୍ୟାସ୍ ହେଉଛି ବୃହତ୍ତମ ସମାକ୍ଷ ରେଖା। ଏହାର ଉତ୍ତର ବିଷୁବ ରେଖା। ମନେ ରଖନ୍ତୁ, ବିଷୁବ ରେଖା ହେଉଛି ବୃହତ୍ତମ ସମାକ୍ଷ ରେଖା। ଏଠାରେ ଆଉ ଏକ ପ୍ରଶ୍ନ ଆସିପାରେ, ଉତ୍ତର ଗୋଲାର୍ଦ୍ଧରେ 23.1 ବିଭକ୍ତକ 2 ଡିଗ୍ରୀ ସମାକ୍ଷ ରେଖାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର କର୍କଟ କ୍ରାନ୍ତି। ଏହି ପ୍ରସଙ୍ଗରୁ ଅନେକ ପ୍ରଶ୍ନ ଆସିପାରେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏଗୁଡ଼ିକୁ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଏଗୁଡ଼ିକ ପଡ଼ିପାରେ। ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ଏବଂ ଏହାର ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି।
ଏହାକୁ ଭାରତୀୟ ପ୍ରମାଣ ସମୟ ବା IST ବୋଲି କୁହାଯାଏ। ISTର ଫୁଲ୍ ଫର୍ମ ଜାଣି ରଖନ୍ତୁ। ଆଇରେ ଇଣ୍ଡିଆନ୍, ଏସ୍ରେ ଷ୍ଟାଣ୍ଡାର୍ଡ, ଟିରେ ଟାଇମ୍। ISTର full form Indian Standard Time। ଏଠାରେ ପ୍ରଶ୍ନ ଆସିପାରେ, ଆମ ଦେଶର କେଉଁ ସହରର ସ୍ଥାନୀୟ ସମୟକୁ ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି? ଏହାର ଉତ୍ତର ଆହ୍ଲାବାଦ ସହର। ମନେ ରଖନ୍ତୁ, ଆହ୍ଲାବାଦ ସହରର ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ଏହି ଭିଡ଼ିଓଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେବେ କିପରି ଲାଗିଲା ମୋର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ତେବେ ସେୟାର କରନ୍ତୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି। ଲାଇକ୍ କରନ୍ତୁ ଏହି ଭିଡ଼ିଓଟିକୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।